ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଅନସିନ୍ ପ୍ୟାସେଜଟା ଦଶମ ଶ୍ରେଣୀ ପିଲାମାନଙ୍କ SA1 ପରୀକ୍ଷାର ପ୍ରିପାରେସନ୍ ପାଇଁ ଏଠି ନେଇଛି ଆଉ ଆଲୋଚନା କରିବି। ଆଉ ଏ ଭିଡ଼ିଓଟା ମୁଁ ଆଜି ଏଠି ଅପଲୋଡ଼ କରିବି। ଦେଖ ପିଲାମାନେ, ଏତିକି କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ। ଅନସିନ୍ ପ୍ୟାସେଜ୍ କରିବାର ପ୍ରଥମ ନିୟମ ହେଉଛି, ପ୍ୟାସେଜଟାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ଭଲ ଭାବରେ ବୁଝିବ। ଲାଇନ୍ ବାଇ ଲାଇନ୍ ପଢ଼ିକି ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ତୁମେ ଭଲ ଭାବରେ ସେ ପ୍ୟାସେଜଟା ବୁଝିଗଲ, ତାହେଲେ ତୁମେ ଉତ୍ତର ନିଶ୍ଚୟ ଭଲ ଭାବରେ ଲେଖିପାରିବ। ପ୍ରଶ୍ନ ବୁଝିବ, ଉତ୍ତର ଲେଖିବ। କିନ୍ତୁ ଯଦି ତୁମେ ସେ ପ୍ୟାସେଜଟା ଭଲ ଭାବରେ ନ ବୁଝିପାରିଲ, ତାହେଲେ ଏତେ ଭଲ ଉତ୍ତର ଦେଇପାରିବ ନାହିଁ। ତେଣୁ ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ଏଇ ପ୍ୟାସେଜଟା ପଢ଼ିବ। ମୁଁ ଏକଥା କହୁନି, କିନ୍ତୁ ଏଇଭଳିଆ ପ୍ୟାସେଜ ପଢ଼ିବ। ତେଣୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ SA1 ପରୀକ୍ଷା ଯେଉଁ ବର୍ତ୍ତମାନ ହେବା ପାଇଁ ଯାଉଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଅନସିନ୍ ପ୍ୟାସେଜ ଆଜି ମୁଁ ଏହି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଦେଖ ପିଲାମାନେ, ବର୍ତ୍ତମାନ ପ୍ୟାସେଜଟା ପଢ଼ୁଛି। କ'ଣ ଲେଖା ହେଇଛି? Once there was a farmer, ଏକଦା ଜଣେ କୃଷକ ରହୁଥିଲେ, who had two sons, ଯାହାଙ୍କର ଦୁଇଟା ପୁଅ ଥିଲେ। ଦୁଇଟା ପୁଅ ଥିଲେ। ହୁ ହ୍ୟାଡ୍, ଯାହାଙ୍କର ଦୁଇ ପୁଅ ଥିଲେ। He was a rich man. He was a rich man. କିଏ ରିଚ୍ ମ୍ୟାନ୍ ଥିଲେ ନା, ସେଇ କୃଷକ ଜଣେ ବହୁତ ବଡ଼ ଲୋକ ଥିଲେ, ରିଚ୍ ମ୍ୟାନ୍ ଥିଲେ, ବହୁତ ପଇସା ଥିଲା ତାଙ୍କ ପାଖରେ। And he had a lot of land, ଏବଂ ତାଙ୍କର ବହୁତ ଗୁଡ଼ାଏ ଜମି ଥିଲା। ଭଲ ପଇସାବାଲା ଲୋକ ଥିଲା ଚାଷୀଟା। And he had a lot of land, ବହୁତ ଗୁଡ଼ାଏ ଜମି ଥିଲା। ମେନି କାଉଜ୍, ବହୁତ ଗୁଡ଼ାଏ ଗାଈ ଥିଲେ। ଆଣ୍ଡ ସିପ୍ସ, ମେଣ୍ଢା ଥିଲେ। ଆଣ୍ଡ ମେନି ସର୍ଭେଣ୍ଟସ୍, ଆଉ ବହୁତ ଗୁଡ଼ାଏ ଚାକର ମଧ୍ୟ ଥିଲେ କାମ କରିବା ପାଇଁ ତାଙ୍କର। His sons helped on the farm. ତାର ସେଇ ଚାଷୀ ଲୋକଙ୍କର ଯେଉଁ ଦୁଇଟା ପୁଅ ଥିଲେ, ସେ ଦୁଇ ଜଣ ପୁଅ ସେ ଚାଷୀ ଲୋକକୁ ଚାଷ କାମରେ ସାହାଯ୍ୟ କରୁଥିଲେ, ବିଲରେ ସାହାଯ୍ୟ କରୁଥିଲେ। କାଉଜ୍ ଆଉ ସିପ୍ ଏମାନଙ୍କ କାମରେ ମଧ୍ୟ ସାହାଯ୍ୟ କରୁଥିଲେ, ତାଙ୍କ ଫାର୍ମରେ ସାହାଯ୍ୟ କରୁଥିଲେ। They all lived together happily, ଏବଂ ସେମାନେ ସମସ୍ତେ ବହୁତ ଖୁସିରେ ରହୁଥିଲେ। ଏଇଟା ହେଲା ପ୍ୟାସେଜର ଏଇ ଯେଉଁ ବର୍ତ୍ତମାନ ମୁଁ ପଢ଼ିଲି, ତାର ମିନିଂ, ତାର ଅର୍ଥ। ତାପରେ ଯେଉଁ ଦେଇଛି second paragraph, But after some years, କିନ୍ତୁ କିଛି ବର୍ଷ ପରେ, the younger son began to feel unhappy. ତାଙ୍କର ଯେଉଁ ଦୁଇ ପୁଅ ମଧ୍ୟରେ ଯେ ଛୋଟ ପୁଅ ଥିଲା, ସେ ଖୁସି ନୁହେଁ ବୋଲି ଜଣାପଡ଼ିଲା। ଫିଲ୍ ଅନହ୍ୟାପି, ଅଖୁସି ଥିବାର ଜଣାପଡ଼ିଲା। କିଛି ବର୍ଷ ପରେ ତାଙ୍କ ସାନ ପୁଅ ଦୁଃଖିତ ବୋଲି ଜଣାପଡ଼ିଲା। ତାକୁ ଲାଗିଲା ସେ ଦୁଃଖିତ ବୋଲି। Though he has everything to make him happy, ଯଦିଓ ତାଙ୍କ ପାଖରେ ସବୁକିଛି ଥିଲା ତାକୁ ଖୁସି କରିବା ପାଇଁ, ସେ ପୁଅକୁ ଖୁସି ଦେବା ପାଇଁ ତାଙ୍କ ବାପା ପାଖରେ ସବୁ ପ୍ରକାର ତାଙ୍କର ଧନ ଥିଲା, ଜମି ଥିଲା, ଗାଈ ଥିଲେ, ମେଣ୍ଢା ଥିଲେ, ଚାକର ବାକର ଥିଲେ, ସମସ୍ତ ପ୍ରକାର ସୁବିଧା ଥିଲା, ଏଭ୍ରିଥିଙ୍ଗ ତାଙ୍କ ପାଖରେ ଥିଲା ତାକୁ ଖୁସି କରିବା ପାଇଁ। କିନ୍ତୁ ସେ ଖୁସି ନଥିଲା। କିଛି ବର୍ଷ ପରେ ତାକୁ ଲାଗିଲା ସେ ଖୁସି ନାହିଁ ବୋଲି। He no longer wanted to live in the house, ସେ ଆଉ ଘରେ ରହିବା ପାଇଁ ଚାହୁଁନଥିଲା, with his father and brother. ତାଙ୍କ ଯେଉଁ ସାନ ପୁଅ ଆଉ ଘରେ ରହିବା ପାଇଁ ଚାହୁଁନଥିଲା। କାହା ସାଙ୍ଗରେ? ବାପା ସାଙ୍ଗରେ ଆଉ ତା ଭାଇ ସାଙ୍ଗରେ। ତା ଭାଇ ଆଉ ବାପା ସାଙ୍ଗରେ ସେ ଆଉ ସେହି ଘରେ ରହିବା ପାଇଁ ଚାହୁଁନଥିଲା। ସେକେଣ୍ଡ ପାରାଗ୍ରାଫ ପୁରା। Third paragraph. He went to his father, ସେ ତା ବାପାଙ୍କ ପାଖକୁ ଆସିଲା। He went to his father, ତାଙ୍କ ବାପାଙ୍କ ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, "Father, give me my share of the land." ଆସି ତା ବାପାଙ୍କୁ ତାର ସେୟାର, ମାନେ ତାର ଭାଗ ମାଗିଲା। କ'ଣ ଭାଗ ମାଗିଲା? ଜମିର ଭାଗ, share of the land, cows and sheep। ଯାହା ବି ଗାଈ ମେଣ୍ଢା ଯାହା ବି ଥିଲେ, ତାହା ସମସ୍ତଙ୍କର ସେ ଭାଗ ମାଗିଲା। ଜମିର ଭାଗ ମାଗିଲା ଦେବା ପାଇଁ। ବାପାଙ୍କୁ କହିଲା, ମୋ ଜମିର ଭାଗ ଦିଅ, ଗାଈର, ମେଣ୍ଢାର, ଯାହା ବି ଅଛନ୍ତି, ଧନ ସମ୍ପତ୍ତି ଅଛି, ସବୁଥିରୁ ମୋତେ ଭାଗ ଦରକାର, ବାପାଙ୍କୁ ଆସି କହିଲା। ହେଲା, ତାପରେ ଆଉ କ'ଣ କହିଲା? I do not want to live here any longer. ମୁଁ ଆଉ ଏଠି ତିଳେ ମାତ୍ର ରହିବା ପାଇଁ ଚାହୁଁନାହିଁ। କିଛି ବି ସମୟ ମୁଁ ଆଉ ଏ ତୁମ ମାନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁ ନାହିଁ। His father said, ତା ବାପା ତାକୁ କହିଲେ, ମାଇ ସନ୍, ହେ ମୋ ପୁଅ, why do you want to leave us? କାହିଁକି ତୁ ଆମକୁ ଛାଡ଼ିକି ଯିବା ପାଇଁ ଚାହୁଁଛୁ? କ'ଣ ଅସୁବିଧା ହେଲା ତୋର? କାହିଁକି ତୁ ଆମକୁ ଛାଡ଼ି ଦେଉଛୁ, ଛାଡ଼ିବା ପାଇଁ ଚାହୁଁଛୁ? Are you not happy here? ତୁ କ'ଣ ଏଠାରେ ଖୁସି ନୁହେଁ କି? Do not go, ତୁ ଯା ନାହିଁ। ସାନ ପୁଅକୁ କହିଲା, ଏ ମୋ ପୁଅ, ତୁ କାହିଁକି ଆମକୁ ଛାଡ଼ିକି ଯିବା ପାଇଁ ଚାହୁଁଛୁ? ତୁ କ'ଣ ଏଠି ଖୁସି ନୁହେଁ? ତୁ ଯା ନାହିଁ। ତାକୁ ମନା କଲା ଯିବା ପାଇଁ ବାପା। ଏଇଟା ହେଲା ଆମର ପ୍ୟାସେଜ୍ ବା କାହାଣୀ, ଯେଉଁଟା ମୁଁ ଆଜି ନେଇଛି ପ୍ୟାସେଜଟା। ତାର କାହାଣୀ ଏହା ହେଲା, ଜଣେ କୃଷକ ଥିଲା, ତାର ଦୁଇ ଜଣ ପୁଅ ଥିଲେ। ସେ କୃଷକ ବହୁତ ବଡ଼ ଲୋକ ଥିଲା। ତା ପାଖରେ ଗୁଡ଼ାଏ ଜମି ଥିଲା, ଗାଈ ଥିଲେ, ମେଣ୍ଢା ଥିଲେ, ଚାକର ବାକର ଥିଲେ। ହଁ, ଆଉ ତାର ପୁଅମାନେ ତାକୁ ଫାର୍ମରେ ଚାଷ କାମରେ ସାହାଯ୍ୟ କରୁଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ। କିଛି ବର୍ଷ ପରେ ତାର ସାନ ପୁଅକୁ ସେ ଦୁଃଖିତ ଜଣାପଡ଼ିଲା, ତାକୁ ଦୁଃଖ ଜଣାପଡ଼ିଲା। ଯଦିଓ ତାଙ୍କ ପାଖରେ ସବୁ କିଛି ଥିଲା ତାକୁ ଖୁସି କରିବା ପାଇଁ, କିନ୍ତୁ ସେ ଆଉ ରହିବା ପାଇଁ ଚାହୁଁନଥିଲା ସେ ଘରେ, ତା ବାପା ଭାଇ ସାଙ୍ଗରେ ରହିବା ପାଇଁ ଚାହୁଁନଥିଲା। ତାପରେ ସେ ବାପାକୁ ଯାଇ କହିଲା କି ବାପା, ମୋତେ ମୋର ଭାଗ ଦିଅ, ଜମିର ଭାଗ, ଆଉ ଯାହା ଧନ ସମ୍ପତ୍ତି ଅଛି, କାଉ, ସିପ୍, ସମସ୍ତଙ୍କର ଭାଗ ଦିଅ। ମୁଁ ଆଉ ଏଠି ରହିବା ପାଇଁ ଚାହୁଁ ନାହିଁ। ତାର ବାପା କହିଲେ, କାହିଁକି ପୁଅ, ଏଠି କାହିଁ ରହିବା ପାଇଁ ଚାହୁଁନୁ? କାହିଁକି ତୁ ଖୁସି ନୁହେଁ? ତୁ ଆମକୁ ଛାଡ଼ିକି ଯା ନା। ଏଇଟା ହେଲା କାହାଣୀ। ଏବେ ଆମେ ଦେଖିବା ପ୍ରଶ୍ନ, ତାର ଉତ୍ତର କରିବା। କ'ଣ ଦେଇ ପ୍ରଶ୍ନ? ଏଇଭଳିଆ ପ୍ରଶ୍ନ ଦେଇଥିବା, ପାଞ୍ଚଟା ପ୍ରଶ୍ନ ଦେଇଥିବ, ତାର ଉତ୍ତର ତୁମକୁ ଏଇଥିରୁ ବାହାର କରିକି ତାକୁ ସଜେଇକି ଲେଖିବାକୁ ପଡ଼ିବ। ଆଇରେ କହିଛି, What did the rich farmer possesses? ଯେଉଁ ଧନୀ ଚାଷୀ ଥିଲା, ତା ପାଖରେ କ'ଣ କ'ଣ ସବୁ ଥିଲା? ପୋଜେସ୍ ମାନେ ତାର କ'ଣ ସବୁ ଥିଲା? ତା ପାଖରେ କ'ଣ ଥିଲା? ତା ପାଖରେ ଲ୍ୟାଣ୍ଡ ଥିଲା, କାଉଜ୍ ଥିଲେ, ସିପ୍ ଥିଲେ। ହେଲା, ତା ସେ ଉତ୍ତରଟା ଆମେ କ'ଣ ଲେଖିବା? The rich farmer, the କୋଶ୍ଚିନ୍ରୁ ନେବ, the rich farmer had a, ତାପରେ ଏଠି ଦେଖ ଅଛି ହି ହ୍ୟାଡ୍ ଏ, ସେଇଠୁ ନେବ ପୁଣି ଦି ରିଚ୍ ଫାର୍ମର। ଦେଖ, ପ୍ରଥମେ ନେବ କୋଶ୍ଚିନ୍ରୁ ନେବ ଦି ରିଚ୍ ଫାର୍ମର, ତାପରେ ଲେଖିବ କେଉଁଠୁ ଆଣିବ ନା ହ୍ୟାଡ୍, ଏଇ ଯେଉଁ ହି ହ୍ୟାଡ୍ ଲେଖା ହେଇଛି, ହି ସାଙ୍ଗରେ ହିକୁ ଉଠେଇକି ଲେଖିବ ଦ ରିଚ୍ ଫାର୍ମର, ତାପରେ ଲେଖିବ had a lot of land, ତାପରେ comma many cows and sheep and many servants। ଏତିକି ତା ପାଖରେ ଥିଲା। ଏତିକି ଲେଖିଦେଲେ ପୁରା ପ୍ରଶ୍ନର ଉତ୍ତର ତୁମେ ଦେଇଦେଲ, ତୁମକୁ 1 ମାର୍କ ମିଳିଯିବ। ତାପରେ ଡବଲ୍ I ପ୍ରଶ୍ନ କ'ଣ ଅଛି? How did his sons live? ତାର ପୁଅମାନେ କେଉଁ ଭଳିଆ ରହୁଥିଲେ? ତାର ପୁଅମାନେ ତାକୁ ଚାଷ କାମରେ ସାହାଯ୍ୟ କରୁଥିଲେ, ସମସ୍ତେ ଖୁସିରେ ରହୁଥିଲେ, ପୁଅମାନେ ମଧ୍ୟ ଖୁସିରେ ରହୁଥିଲେ। ତାର ଉତ୍ତର କ'ଣ ଲେଖିବ? His sons, ଏଇଠୁ ଅଛି ଦେଖ, his sons help their father, his sons help their, ତା ବାପାଙ୍କୁ ସାହାଯ୍ୟ କରୁଥିଲେ, ତାର ପୁଅମାନେ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ। His sons help their father on the farm, କୃଷି କ୍ଷେତ୍ରରେ ସାହାଯ୍ୟ କରୁଥିଲେ, ହଁ, ଅନ୍ the farm. ତାପରେ they live happily, they live together happily. ଏଇଭଳିଆ ଉତ୍ତର ଲେଖିଲେ ପୁରା ଉତ୍ତର ଠିକ୍ ହେଇଯିବ ଆଉ ତୁମେ 1 ନମ୍ବର ପୁରା ପାଇଯିବ। ତାପରେ ଟ୍ରିପଲ୍ I ଦେଖ, ଟ୍ରିପଲ୍ ଆଇର ପ୍ରଶ୍ନ କ'ଣ ଅଛି? What happened? Triple I ପ୍ରଶ୍ନ ହେଉଛି what happened? Triple I ଏଇଟା ପ୍ରଶ୍ନ ହେଲା, what happened to the younger son after some years? କିଛି ବର୍ଷ ପରେ ୟଙ୍ଗର ସନ୍ ବା ସାନ ପୁଅ ସାଙ୍ଗରେ କ'ଣ ଘଟିଲା? ସାନ ପୁଅ ସାଙ୍ଗରେ କ'ଣ ଘଟିଲା ନା, କିଛି ବର୍ଷ ପରେ ସାନ ପୁଅ ତାର ତାକୁ ଖୁସି ଜଣାପଡ଼ିଲା ନାହିଁ, ତାକୁ ଆଉ ଖୁସି ଲାଗିଲା ନାହିଁ, ସେ ଆଉ ସେ ଘରେ ରହିବା ପାଇଁ ଚାହିଁଲା ନାହିଁ, ତା ବାପା ଭାଇ ସାଙ୍ଗେ ରହିବ ନାହିଁ। ଆଫ୍ଟର ସମ୍ ଇୟର୍ସ, ତାର ଉତ୍ତର ଲେଖିବ କ'ଣ ନା ଆଫ୍ଟର ସମ୍ ଇୟର୍ସ, ଆଫ୍ଟର ଏଇଠି ଲେଖା ହେଇଛି ଆଫ୍ଟର ସମ୍ ଇୟର୍ସ, ବଟ୍ ନ ଲେଖି ଏରୁ ବଡ଼ କ୍ୟାପିଟାଲ ଲେଟର ଆରମ୍ଭ କରିବ। After some years the younger son began to feel unhappy, though, ଯେମିତି ଲେଖା ହେଇଛି ସେଇଭଳିଆ ଲେଖିବ, though he has everything to make him happy, he no longer Wanted to live in the house with his father and brother. ପୁରା ଏଇଠୁ ନେଇ ଏଇ ପର୍ଯ୍ୟନ୍ତ ଲେଖିଦେବ, ତୁମର ଉତ୍ତର ପୁରା ଠିକ୍ ହେଇଯିବ। କେଉଁଠୁ ନେଇକି ତୁମେ ଏଇ ଆଫ୍ଟରରୁ ଆରମ୍ଭ କରିବ, ଆଫ୍ଟରରୁ ଆରମ୍ଭ କରିକି ବ୍ରଦର ଯାକେ ଲେଖିଦେବ, ପୁରା ଏ ଉତ୍ତରଟା ଠିକ୍ ହେଇଯିବ। କାର ଟ୍ରିପଲ୍ ଆଇର ଉତ୍ତର ଠିକ୍ ହେଇଯିବ। ଦେଖ ପିଲାମାନେ, ଏତିକି କହିବି, ଏ ଚ୍ୟାନେଲରେ ମୁଁ ତୁମମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛି, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। SA 1 ପରୀକ୍ଷାରେ କରିବି, SA 2 ପରୀକ୍ଷାରେ ଆହୁରି ଭଲ ଭାବରେ ପ୍ରିପାରେସନ୍ କରାଇବି। ଯଦି ତୁମକୁ ଲାଗୁଛି ଏ ଚ୍ୟାନେଲରେ ତୁମକୁ ସାହାଯ୍ୟ ମିଳିବ, ତୁମେ ଏ ଚ୍ୟାନେଲ୍ ଦ୍ୱାରା ଉପକୃତ ହେବ, ତାହେଲେ ତୁମେ ଏବେ ଯାକେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ କମେଣ୍ଟସରେ ଲେଖିବ, ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଇଭ୍ କ୍ଲାସ୍ କରିବି, ତା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ପ୍ରତିଦିନ ସନ୍ଧ୍ୟା 7:30 ସମୟରେ ଦଶମ ଶ୍ରେଣୀ ପାଇଁ ମୁଁ ଲାଇଭ୍ କ୍ଲାସ୍ ନେଉଛି। ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଯଦି ତୁମକୁ ଏ ଚ୍ୟାନେଲରେ ପାଠ ଭଲ ଲାଗୁନି, ତାହେଲେ ସବସ୍କ୍ରାଇବ୍ କରି କିଛି ଲାଭ ନାହିଁ। କାହିଁକି ସବସ୍କ୍ରାଇବ୍ ଯଦି କରିବ, ପଢ଼ିବା ପାଇଁ କରିବ, ତାହେଲେ ସବସ୍କ୍ରାଇବ୍ କର, ନହେଲେ ମୋର ସବସ୍କ୍ରାଇବ୍ ଦରକାର ନାହିଁ। ଯଦି ତୁମକୁ ଭଲ ଲାଗୁଛି, ଆଗକୁ ଆହୁରି ଏ ଚ୍ୟାନେଲ୍ ସହିତ ରହିକି ପଢ଼ିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିକି ବିସି ଏକାଡେମୀ ଚ୍ୟାନେଲର ଫ୍ୟାମିଲି ମେମ୍ବର ହେଇଯାଅ। ତୁମମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଏ ଚ୍ୟାନେଲରୁ ମୁଁ ଯୋଗାଇବି, ସାହାଯ୍ୟ କରିବି, ଏତିକି ମୋର ମୁଁ ଆଶ୍ୱାସନ ଦେଉଛି ତୁମମାନଙ୍କୁ, ତୁମମାନେ ବିଶ୍ୱାସ ରଖ। ତାପରେ କ'ଣ ଚତୁର୍ଥ ପ୍ରଶ୍ନ ଦେଖିବା ଆମେ। ଚତୁର୍ଥ ପ୍ରଶ୍ନ କ'ଣ ଅଛି ନା, What did he tell his father? ସେ ତା ବାପାକୁ ଆସି କ'ଣ କହିଲା? He went to his father ଯେଉଁ ଲେଖା ଅଛି, he went to his father and said, ତାକୁ ଲେଖିବ। ତାକୁ ଇଏ ରିପୋର୍ଟେଡ଼ ସ୍ପିଚ୍ରେ ଅଛି, ତାକୁ ଡାଇରେକ୍ଟ ଇନଡାଇରେକ୍ଟ ତାକୁ କରିକି ଲେଖିବ। ରିପୋର୍ଟେଡ଼ ସ୍ପିଚ୍ରେ ଅଛି, ତାକୁ ସିଧା କରିକି ଲେଖିବ, ତାକୁ ଇନଡାଇରେକ୍ଟ କରିକି ଲେଖିବ। He told his father, direct ଅଛି, ତାକୁ ଇନଡାଇରେକ୍ଟ କରି ଲେଖିବ। He told his father, ହଁ, କ'ଣ କହିଲା ତା ବାପା? କ'ଣ କହିଲା? He told his father, "Give me my share of the land." Give me, ଏଟା ମିଟା କ'ଣ ହେଇଯିବ? ହିମ୍ ହେଇଯିବ। He told his father to give, ଏ ଯେଉଁ ଗିଭ୍, ଟୁ ଗିଭ୍ କରିବ। ହିମ୍, ଏ ଯେଉଁ ମି ଅଛି ସେଇଟା ହିମ୍ ହେଇଯିବ। ମାଇ ହେଇଯିବ his, ମାଇ ହେଇଯିବ his. କ'ଣ ହେଇଯିବ? His. He told his father to give him, ମିଟା କ'ଣ ହେଇଯିବ? ହିମ୍ ହେଇଯିବ। ମାଇଟା କ'ଣ ହେଇଯିବ? His ହେଇଯିବ। Give him his share of the land and the cows and the sheep because, କାହିଁକି? Because ଏ ଯେଉଁ I ଅଛି ସେଇଟା ହି ହେଇଯିବ। He did not want to live, ହିୟରଟା there ହେଇଯିବ, there any ଲଙ୍ଗର। ହିୟରଟା ହେଇଯିବ there any ଲଙ୍ଗର। ଏଇଟା ହେଇଯିବ ତାର ଉତ୍ତର। ଏଇଭଳି ଯଦି ଉତ୍ତର ଲେଖିବ, ପୁରା ଏକ ନମ୍ବର ଏକ ନମ୍ବର ମିଳିବ। ଏବେ ଦେଖିବା 5 ନମ୍ବର ଭିରେ କ'ଣ ପ୍ରଶ୍ନ ଅଛି। What did his father ask? ତା ବାପା ତାକୁ କ'ଣ କହିଲା? ତା ବାପା କ'ଣ ଏଇଠି ଅଛି? His father shed, ହଁ, his father asked him, ହଁ, why he wanted to leave them. Why he, ଏ ଯେଉଁ ଅସ୍ ଅଛି ଏଇଟା ଦେମ୍ ହେଇଯିବ। Why he wanted to leave them. ହଁ, he also asked him if he was, ଏ ଯେଉଁ କ୍ୱେଶ୍ଚିନ୍ ରୁ ଆରମ୍ଭ ହେଇଛି, ଯେଉଁ ହେଲ୍ପିଂ ଭର୍ବରୁ ଆରମ୍ଭ ହେଇଛି। He also asked him if he was not happy and told him not to go. ହଁ, ଯଦି ସେ ଖୁସି ନୁହେଁ, ହଁ, କ'ଣ ସେ ଖୁସି ନୁହେଁ ବୋଲି କହିଲା ଆଉ ତାକୁ ନ ଯିବା ପାଇଁ କହିଲା। ଏଇଟା ହେଇଯିବ ତାର ଉତ୍ତର କ'ଣ? ଭିର ଉତ୍ତର କ'ଣ ହେବ? ଆଉ ଥରେ ଦେଖ। His father asked him why he wanted to leave them. କାହିଁକି ସେ ତାକୁ ଛାଡ଼ିକି ଯିବା ପାଇଁ ଚାହୁଁଛି। He also asked him, ସେ ଏହା ମଧ୍ୟ ପଚାରିଲା, if he was not happy and told him not to go. ତାକୁ ନ ଯିବା ପାଇଁ ମଧ୍ୟ କହିଲା। ଏଇଭଳିଆ ପ୍ୟାସେଜ୍ ତୁମେ ଭଲ ଭାବରେ ପଢ଼ିବ, ପଢ଼ିକି ତାର ଉତ୍ତର ଦେବ। ଉତ୍ତର ଦେଲେ, ପ୍ୟାସେଜଟା ଯଦି ତୁମେ ଭଲ ଭାବରେ ପଢ଼ି ବୁଝିଗଲ, ତାହେଲେ ତୁମେ ନିଶ୍ଚୟ ତାର ଉତ୍ତର ଦେଇପାରିବ, ଠିକ୍ ଠିକ୍ ଉତ୍ତର ଦେବ। ଏଥିରେ କିଛି ସନ୍ଦେହ କରିବାର ନାହିଁ, ତୁମେ ଠିକ୍ ଭାବରେ ଉତ୍ତର ଦେଇପାରିବ। ହେଲା ପିଲାମାନେ, ଏ ପ୍ୟାସେଜଟା ତୁମେ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯଦି ଅଧିକ ସାହାଯ୍ୟ ଚାହୁଁଛ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ, ଅଧିକରୁ ଅଧିକ ସେୟାର କରିଦିଅ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ ଏଇଭଳି ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ଲାଇଭ୍ କ୍ଲାସ୍ ମଧ୍ୟ କରୁଛି, ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କର। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।